ଅମର ସେଇ ଶୋଭାଯାଇ ଯେଉଁ ଭଙ୍ଗା ଘର ଭାଙ୍ଗି ବଜ୍ରହସ୍ତ ସେ ସ୍ଥାନେ ଅନୁଗ୍ରହ କର ଜାଣ ଚିତ୍ତରେ ଏକ ରକ୍ତ ମାଂସ ଶରୀର, ଏକ ରକ୍ତ ମାଂସ ଶରୀର ହୁଅନ୍ତି ଦୁର୍ବଳ କର୍ମ କରିବାକୁ ବସି ବଟ କରି ପ୍ରତ୍ୟାହାର ଦାନ ଘଟରେ ଯାଇ ବସି ନିରନ୍ତର। ଯେବେ ଘଟରେ ଜ୍ଞାନ ଘଟ ଯାଇ ସେଇ କାଳ ଭଲ ମନ୍ଦ ତା ବିଚାରି ହୋଇ ସତ୍ୟ ଗତି ଗତି କରିଥାଇ ଯେଉଁ ନର ଉତ୍ତମ କୂଳରେ ଜନ୍ମ ହୋଇ ତାହାର। ଅସତ୍ୟ ମାର୍ଗରେ ଯେଉଁ ଗତି କରିଥାଇ ଅଛବ। ସେତେବେଳେ ଆପଣାର ଜୀବନ ସେ କର୍ମ ଯୋଗ୍ୟ ଆଦି ସାକ୍ଷ୍ୟ କରନ୍ତି ପ୍ରଗାଢ଼। ଭଲ ମନ୍ଦ ବୁଝି ଯାଉ ତାକୁ ଦଣ୍ଡ ଦିଏ ଦଣ୍ଡ ଭୋଗନ୍ତି ବଡ଼ ଘରେ ଜନ୍ମ ହୋଇ ନର ସତ୍ୟକୁ ଧରି କରି କରି ଥାଇ ବଳ କରି ଜାଣିନ ଯେଉଁ ଜନ ପାଇ ଯମ ଲୋକମାନେ ତାକୁ ଛୁଇଁ ନ ପାରନ୍ତି, ଦିବ୍ୟର ଦେବୀ ଲୋକେ ତାକୁ ଲଗେଇ ନିଅନ୍ତି। ନାନା ପ୍ରକାରେ ଭବ ସେଠାରେ ଭୁଞ୍ଜଇ ଦେବତାଙ୍କ ପରି ସେ ପୂଜିତ ହୋଇ ପାପୀମାନେ ମେଳ କରିଲ। ଏହିପରି ଅତି ପାପ ପୁଣ୍ୟର ବିଚାର ଶୁଣି ସନ୍ତୋଷ ହୋଇଲି ପାର୍ବତୀ ସତ୍ୟର ବୋଇଲି ପ୍ରଭୁ ମୁଇଁ କୃତାର୍ଥ ହୋଇଲି। ତବ ଯୋଗେ ନାରୀ ଜନ୍ମ କଥିଲ ସକଳ ଜନଙ୍କୁ ମୁଇଁ କରିବି ନିଦାନ କର ସର୍ବେ ସତ୍ୟ ବୋଧେ ଜୀବନ ମୋର। ଏ ଭବ ସାଗରରୁ ଯେବେ ହୋଇବ ଉଦ୍ଧାର ଦେବେ ଦେବୀ ସୁଖୀ ଧନ ସତ୍ୟବାନ ବାସରେ କର। ସୁନ୍ଦର ଚାହିଁବ ନାହିଁ ତାହାକୁ ବାପ ନୟନର ମାତା କି ଭକ୍ତି କରି ଦେଖିବ ତାହାକୁ। କରିବ ଶୃଙ୍ଗାର ମାତ୍ର ହରଣ ଦୋଷରୁ ପାପ ବଳି ତାର 7 ଦିନ ପରେ ନିଜ ଗୃହିଣୀ ସଙ୍ଗରୀ।